ପ୍ରତିଶ୍ରୁତି ଦେଇ ଭୁଆଁ ବୁଲାଇଲେ ସରକାର, ଦାବି ପୂରଣ ନ ହେଲେ ଗର୍ଜିବ ରାଜଧାନୀ। ସରକାରଙ୍କ ପ୍ରତିଶ୍ରୁତି ଏବେ ପାଣିର ଗାର ସଦୃଶ୍ୟ ହୋଇଛି। ହଜାର ହଜାର ଶିକ୍ଷକଙ୍କ ଆନ୍ଦୋଳନକୁ ରୋକ ଲଗାଇବା ପାଇଁ ସରକାର ପ୍ରତିଶ୍ରୁତି ଦେଇଥିଲେ, ହେଲେ ସେହି ପ୍ରତିଶ୍ରୁତିକୁ ଭୁଲି ଯାଇଛନ୍ତି ମୁଖିଆ, ଯାହାକୁ ନେଇ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି ଶିକ୍ଷକ ସମାଜ। ସ୍କୁଲ ଛାଡ଼ି ପୁଣି ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିବେ ଶିକ୍ଷକ। ଚକ ବଦଳରେ ମାଇକ୍ ଧରି ଚାଲିବ ନିଜ ହଳ ପାଇଁ ଲଢ଼େଇ। କାରଣ ଶିକ୍ଷକ ଜଣକ ସରକାରଙ୍କ ବିଭିନ୍ନ ଯୋଜନାରେ ସାମିଲ ହୋଇ ସମାଜ ପାଇଁ କାମ କରି ଆସୁଥିବା ବେଳେ ସରକାର ମିଥ୍ୟା ପ୍ରତିଶ୍ରୁତି ଦେଇ ଅଣଦେଖା କରାଯାଉଥିବା ବେଳେ ସମାଜକୁ ଗଢ଼ିବାରେ ଯେଉଁ ଶିକ୍ଷକ ନିଜର ସର୍ବସ୍ୱ ସମର୍ପଣ କରି ନିରନ୍ତର ଏକ ଶିକ୍ଷିତ ସମାଜ ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖିଥାନ୍ତି, ସେହି ଶିକ୍ଷକଙ୍କ ହକ୍ର କଥାକୁ ସରକାର ନ ଶୁଣିବାରୁ ଶେଷରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି ଶିକ୍ଷକ ସମାଜ। କଳାହାଣ୍ଡି ଜିଲ୍ଲା ସରକାରୀ ହାଇସ୍କୁଲ ଶିକ୍ଷକ ସଂଘ ରାଜ୍ୟ ସରକାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଅଭିଯୋଗ ଅନୁଯାୟୀ, ମୁଖ୍ୟମନ୍ତ୍ରୀଙ୍କ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ଘୋଷଣାର 7 ମାସ ପରେ ମଧ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର 18,000 ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିୟମିତ କରିନାହାନ୍ତି। ଏହାର ପ୍ରତିବାଦରେ ରାଜ୍ୟ ସଂଘ ଏପ୍ରିଲ 1ରୁ 13 ଯାଏଁ ବିଧାନସଭା ସମ୍ମୁଖରେ ଧାରଣାରେ ବସିଥିଲେ। ଦୀର୍ଘ 13 ଦିନର ଧାରଣା ପରେ ଏପ୍ରିଲ 13 ତାରିଖରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିୟମିତ ନେଇ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଅନୁରୂପ ଭାବେ ବିଭାଗୀୟ ମନ୍ତ୍ରୀ ସାମାଜିକ ଗଣମାଧ୍ୟମ ସମ୍ମୁଖରେ 18,000 ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଓଡ଼ିଆ ନବବର୍ଷ ଭେଟି ଦେଲେ ବୋଲି ପ୍ରକାଶ କଲେ। ଏହାପରେ ବିଭାଗୀୟ ଅଧିକାରୀଙ୍କ ଉପରେ ଆସ୍ଥା ରଖି ରାଜ୍ୟ ସଂଘ ଆନ୍ଦୋଳନକୁ ପ୍ରତ୍ୟାହାର କରିଥିଲା। କିନ୍ତୁ ଗଣଶିକ୍ଷା ବିଭାଗ ବିଜ୍ଞପ୍ତି ପ୍ରକାଶ କରିବାର 17 ଦିନ ବିତିଯାଇଥିଲେ ମଧ୍ୟ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ କିମ୍ବା ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ପ୍ରେରଣ କଲେ ନାହିଁ। ଚିଠିଟି କେବଳ ନିଜ ବିଭାଗରେ ସୀମିତ ରହିଛି। ଫଳସ୍ୱରୂପ 18,000 ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ ନିୟମିତ ହେବାରୁ ବଞ୍ଚିତ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିୟମିତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ କଳାହାଣ୍ଡି ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ଆଜି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସାକ୍ଷାତ ଦାବିପତ୍ର ପ୍ରଦାନ କରିବା ସହ ରାଜ୍ୟର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, 5ଟି ସଚିବ ସମେତ ବିଭାଗୀୟ ସଚିବଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସରକାର ଏହି ନିୟମିତ ପ୍ରକ୍ରିୟାରେ ନିଦାବିଷ୍ଣୁ ସାଜିଥିବାରୁ ଆସନ୍ତା 5 ଦିନ ଭିତରେ ଶିକ୍ଷକମାନଙ୍କୁ ନିୟମିତ ନ କଲେ ରାଜଧାନୀର ରାଜରାସ୍ତାରେ ପୁଣି ଥରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଜରାସ୍ତାକୁ ଓହ୍ଲାଇ 18,000 ଶିକ୍ଷକ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ମାଟିରୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କଲେ, କିନ୍ତୁ ଏଇଟା ଏବେ ବର୍ତ୍ତମାନ ପ୍ରହେଳିକା ଆମ ପାଇଁ ହେଇଛି। ରାଜ୍ୟରେ 42ଟା ଡିପାର୍ଟମେଣ୍ଟ ମଧ୍ୟରୁ 41ଟା ଡିପାର୍ଟମେଣ୍ଟରେ ଇମ୍ପ୍ଲିମେଣ୍ଟ ହେଇସାରିଛି, କିନ୍ତୁ ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଦିନ ଗଡ଼େଇ ଯାଉଛନ୍ତି। ଆମର ଯେତେ ଧୈର୍ଯ୍ୟର ସୀମା ଆଉ 6 ମାସରୁ 7 ମାସ ହେଇଗଲା। ଏଣୁ ବର୍ତ୍ତମାନ ଆମେ ଆଜି ଜିଲ୍ଲା ସ୍ତରୀୟ ଆରମ୍ଭ କରିଛୁ 1 ତାରିଖରେ। ଆଉ 5 ଦିନ ମଧ୍ୟରେ ଯଦି ଆପଣମାନଙ୍କ ଦ୍ୱାରା ଆମେ ଜଣାଇ ଦେଉଛୁ ସରକାରକୁ, 5 ଦିନ ଭିତରେ ଆମର ଯଦି ଡିମାଣ୍ଡ ଫୁଲଫିଲ୍ ନ କରନ୍ତି ସରକାର, ଆଗାମୀ ଦିନରେ ଆମର 18,000 ପରିବାରର 1 ଲକ୍ଷରୁ ଉର୍ଦ୍ଧ୍ୱ ସପରିବାର ଆମେ ରାଜରାସ୍ତାକୁ ଓହ୍ଲାଇବୁ, ରାଜଧାନୀରେ ଓହ୍ଲାଇବୁ। ଏଣୁ ସରକାର ଏହା ପ୍ରତି ତୁରନ୍ତ ପଦକ୍ଷେପ ନିଅନ୍ତୁ।
ଆମେ ସମସ୍ତେ ମିଶି ଏଠି ଆସିଛୁ DO ସାର୍ଙ୍କୁ ମେମୋରାଣ୍ଡମ୍ ଦେବା ପାଇଁ। ଆଉ 6 ମାସ 7 ମାସ ପୂର୍ବରୁ ଯେଉଁ ଡିସିଜନ୍ ନେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଆମର କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟଟାକୁ ଉଚ୍ଛେଦ କଲେ ଆଉ ରେଗୁଲାରେସନ୍ ପାଇଁ ଯେଉଁ ଆନାଉନ୍ସମେଣ୍ଟ କରିଥିଲେ, ସେଟା ଆଜି ପର୍ଯ୍ୟନ୍ତ ମାନେ ହେଇପାରି ନାହିଁ। ଲେଟର୍ ଇସ୍ୟୁ କଲେ ଏପ୍ରିଲ 13 ତାରିଖରେ, କିନ୍ତୁ ମେମୋ ଏପର୍ଯ୍ୟନ୍ତ DSCରୁ ଆମ DO office ପର୍ଯ୍ୟନ୍ତ ଆସିନାହିଁ, ଯାହାଦ୍ୱାରା ଆମେ ରେଗୁଲାର ଅର୍ଡ଼ର ପାଇପାରିନାହୁଁ ଏବଂ ଆମର 2 ମାସର ସାଲେରୀ ମଧ୍ୟ ଆମେ ପାଇପାରୁନୁ।
କ'ଣ ଦାବି? ମୁଖ୍ୟ
ଆମର ମୁଖ୍ୟ ଦାବି ତ ନୁହେଁ, ଏଇଟା ଆମର ଅଧିକାର ପାଇଁ ଆମେ ଆସିଛୁ ଯେ ଯେତେ ଶୀଘ୍ର ହଉ ଆମର ରେଗୁଲାର ଅର୍ଡ଼ରଟି ବାହାର କରନ୍ତୁ। ଯେତେ ଶୀଘ୍ର ପଦକ୍ଷେପ ନେବେ ଆମେ ଆମର ଏଇ ଆନ୍ଦୋଳନରୁ ଆମେ ଓହରିବୁ, ନହେଲେ ନଚେତ୍ ଆମେ ରାଜରାସ୍ତାରେ ପୁଣି ଥରେ ସମସ୍ତେ ଆମେ ଯେତିକି 18,000 ଚୁକ୍ତିଭିତ୍ତିକ ଶିକ୍ଷକ ଅଛନ୍ତି ସମସ୍ତେ ଆଉ ଥରେ ବହୁତ ବଡ଼ ମାତ୍ରାରେ ଆନ୍ଦୋଳନରେ ଓହ୍ଲେଇବୁ ଆମେ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ସହ ଚତୁର୍ଭୁଜ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।